କିଟ୍ ମାଷ୍ଟର ସେଫ୍ ହେଲେ ଶର୍ମିଷ୍ଠା ପ୍ରଧାନ। କିଟ୍ କ୍ୟାମ୍ପସରେ 2 ଦିନ ଧରି ଚାଲିଥିବା ମାଷ୍ଟର ସେଫ୍ ପ୍ରତିଯୋଗିତା ଶେଷ ହୋଇଛି। ଏଥିରେ ଶର୍ମିଷ୍ଠା ପ୍ରଧାନ ବିଜୟୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ 20 ଜଣ ଭଲ ପ୍ରଦର୍ଶନ କରିଥିଲେ। ଏହି 20 ଜଣଙ୍କ ମଧ୍ୟରେ ଶ୍ରେଷ୍ଠ ଆଠ ଜଣଙ୍କୁ ମନୋନୀତ କରାଯାଇଥିଲା। ଆଜି ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ଶର୍ମିଷ୍ଠା ଶ୍ରେଷ୍ଠ ବିବେଚିତ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାଷ୍ଟର ସେଫ୍ ବିଜେତା ସେଫ୍ ଅଣ୍ଡ୍ରିଲା ବାଲା। ତେବେ ସେ ପ୍ରଥମେ ରୋଷେଇ କରି ଦେଖାଇଥିଲେ। ଏହାପରେ ସେହି ରେସିପିକୁ ପ୍ରସ୍ତୁତ କରିବାକୁ ପ୍ରତିଯୋଗୀମାନଙ୍କୁ 45 ମିନିଟ୍ ସମୟ ଦିଆଯାଇଥିଲା। ଏଥିରେ ଶର୍ମିଷ୍ଠା ଶ୍ରେଷ୍ଠ ବିବେଚିତ ହୋଇଥିଲେ। ଅଣ୍ଡ୍ରିଲା ଶ୍ରେଷ୍ଠ ବିବେଚିତ ହୋଇଥିବା ଶର୍ମିଷ୍ଠାଙ୍କୁ ପୁରସ୍କୃତ କରିଥିଲେ।
मुझे बहुत अच्छा लगा। मैंने आपका पूरा कैंपस घूमा है, मैंने आपका KIIT देखा है, KISS देखा है, and it's a wonderful thing that is being done. I really support that and I am just having so much fun. मुझे बहुत मज़ा आ रहा है। यहाँ पे मैंने आज पेस्तो पनीर पॉपर्स बनाए, जो अभी बाहर बन रहा है, and I really hope they make it very, very well.
It was a wonderful show. ବହୁତ ଫୁଡ୍ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ଆମର ଗୋଟେ ଯେମିତି ଫାଉଣ୍ଡର ସାର୍ କୁହନ୍ତି, ଆମ ପିଲାମାନେ ସବୁ କ୍ଷେତ୍ରରେ ପାର୍ଟିସିପେଟ୍ କରିବା କଥା। ସୋ ସେଇପାଇଁ ଆମର ଗୋଟେ ଡେଡିକେଟେଡ୍ ଫୁଡ୍ ସୋସାଇଟି ବି ଅଛି, which is କ୍ୟୁରିକ୍, ଯେଉଁଟା କିଟ୍ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟରରେ ଫଙ୍କସନ୍ କରେ। ସେମାନେ ଷ୍ଟୁଡେଣ୍ଟସ୍ ମାନେ ଏଇଟା ଟୋଟାଲି ହୋଷ୍ଟ କରିଥିଲେ, and it was a wonderful function, great participation and extremely successful event.
ଆଜିର ଏକ୍ସପିରିଏନ୍ସ ବହୁତ ଡିଫରେଣ୍ଟ ଥିଲା with Bala ma'am, Master Chef of India. ଆଉ ଆଜି କିଟ୍ର ସେଫ୍ ହେଇକିନା like I am feeling amazing. ବହୁତ ଭଲ ଲାଗୁଛି। ଆଉ କିଛି ଏକ୍ସପିରିଏନ୍ସ କହିପାରୁନି। ହାର୍ଟ ବିଟ୍ ବହୁତ ଜୋରସେ ବିଟ୍ ହେଉଛି। Thank you to the management and thank you to the ma'am Achyuta Samant also, Sri Achyuta Samant. And thank you for this opportunity, sir. And ମୁଁ ଜାଣିଲି ମୋ hidden talent. Yeah, I can do this.